ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଓଡ଼ିଶାର ଶିକ୍ଷା ଜଗତ ପାଇଁ ଗୋଟେ କଳଙ୍କିତ ବ୍ୟକ୍ତି। ଗୋଟେ ମୁହୂର୍ତ୍ତ ବି ସେ ମନ୍ତ୍ରୀ ପଦରେ ରହିବା ପାଇଁ ତାଙ୍କର ସମସ୍ତ ଯୋଗ୍ୟତା ହରାଇ ବସିଛନ୍ତି। ଏ ରାଜ୍ୟର ଅଗଣିତ ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀମାନେ ଏ କଳଙ୍କିତ ବ୍ୟକ୍ତିଙ୍କୁ ମନ୍ତ୍ରୀ ପଦରେ ରହିବା ପାଇଁ ଯୋଗ୍ୟ ମାନୁନାହାନ୍ତି କି ଚାହୁଁନାହାନ୍ତି ସେ ମନ୍ତ୍ରୀ ପଦରେ ରୁହନ୍ତୁ ବୋଲି। କାରଣ ଏ ରାଜ୍ୟର ଛାତ୍ରଛାତ୍ରୀ ଉପରେ କି ପ୍ରଭାବ ପଡ଼ିବ ଏ କଳଙ୍କିତ ବ୍ୟକ୍ତି ଯଦି ମନ୍ତ୍ରୀ ପଦରେ ରହିବେ, କ'ଣ ଦିଗ୍ଦର୍ଶନ ଦେବେ ଏ ରାଜ୍ୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ? ଏ ରାଜ୍ୟର ଅଭିଭାବକମାନେ, ବୁଦ୍ଧିଜୀବୀମାନେ କ'ଣ ଆଶା କରିବେ ଏ କଳଙ୍କିତ ବ୍ୟକ୍ତିମାନଙ୍କ ଉପରେ? ଆପଣମାନେ ଜାଣିଥିବେ, ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁକୁ ଯେଉଁଭଳି ଭାବରେ ଚାପ ପକାଇ ଅତ୍ୟାଚାର କରି ତାକୁ ଆତ୍ମହତ୍ୟା କରି ବାଧ୍ୟ କରିଥିଲେ, ଏଇଟା ଆତ୍ମହତ୍ୟା ନୁହେଁ, ସୁଚିନ୍ତିତ ଗୋଟେ ହତ୍ୟାକାଣ୍ଡ। ଏଇଟା ପୋଲିସ ପାଖରେ, ସରକାରଙ୍କ ପାଖରେ ସବୁ ପ୍ରମାଣ ଦେଲା ପରେ ମଧ୍ୟ ଆଜି ତଦନ୍ତ ଶୀତଳତା ପଡ଼ିଛି, ତଦନ୍ତ ବାଟବଣା ହେଉଛି। କିନ୍ତୁ ଦୁଃଖର ବିଷୟ, ଏ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଗୋଟେ ଏତେ ବଡ଼ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଜଣେ ଚର୍ଚ୍ଚିତ ବ୍ୟକ୍ତି, ଜଣେ ଜିଲ୍ଲା ପରିଷଦ, ତାଙ୍କ ହତ୍ୟାକାଣ୍ଡ ଘଟିଛି, କିନ୍ତୁ କ୍ୟାବିନେଟ୍ର ମୁଖ୍ୟ, ଗୃହ ବିଭାଗର ମୁଖ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ। ସଦାସର୍ବଦା ସବୁବେଳେ କହିକି ଆସୁଛନ୍ତି ଏ ସରକାର ହେଉଛି ସ୍ୱଚ୍ଛ ସରକାର, ସାଧୁତାର କଥା କହିକି ଆସୁଛନ୍ତି। ଆଜି ସେ ମୁଖ୍ୟମନ୍ତ୍ରୀ କି ସ୍ୱଚ୍ଛତା ସାଧୁତା କଥା ସାମ୍ନାକୁ ଆସୁଛି? ଏ 5ଟି ସଚିବର କୋଉ ସ୍ୱଚ୍ଛତା ସାଧୁତା କଥା ସାମ୍ନାକୁ ଆସୁଛି? ଆଜି ଧର୍ମେନ୍ଦ୍ର ସାହୁ ହତ୍ୟାକାଣ୍ଡକୁ ଚପେଇବାକୁ ବସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ, ଡିଜି। କାରଣ ଧର୍ମେନ୍ଦ୍ର ସାହୁଙ୍କର ବନ୍ଧୁ ଅକ୍ଷୟ ନାୟକ, ଯାହାଙ୍କ ପାଖରେ ସେ ଅଡିଓ ଛାଡ଼ିକି ଯାଇଥିଲେ, ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ସାହୁ କହିଥିଲେ, ମୋ ମୋବାଇଲରେ ମୋ ମୃତ୍ୟୁର ସବୁ ପ୍ରମାଣ ଅଛି, ସେ ମୋବାଇଲକୁ ତଦନ୍ତ କଲେ ସାମ୍ନାକୁ ଆସିବ ବୋଲି, ମୋବାଇଲକୁ ଯାଞ୍ଚ କରାଯାଉ ବୋଲି। ଏବଂ ଅଡିଓରେ ନିଜେ ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କର କଥା କହିଛନ୍ତି। ସବୁ କଥା କହିଲେ ମଧ୍ୟ ଆଜି ଘଟଣାକୁ ଚପେଇ ଦେବାକୁ ବସିଛନ୍ତି। ମୁଁ ଆଜି ଗୋଟେ କଥା କହିବି, କିଏ ତାଙ୍କୁ ସୁରକ୍ଷା ଦଉଛି? ଜଣେ ହତ୍ୟାକାରୀ, ଗୋଟେ ହତ୍ୟାକାଣ୍ଡ ସମ୍ପୃକ୍ତ ପ୍ରମାଣ ଥାଇ ମଧ୍ୟ ତାଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି? ଖୁଲ୍ଲମ ଖୁଲା ଭାବରେ କହିବି, ଗୋଟେ ଏୟାରପୋର୍ଟ ପାଖରେ ବୃଦ୍ଧ ଜରଦ୍ଗବ ଜଣେ ବସିଛନ୍ତି। ତାଙ୍କର କାର୍ଯ୍ୟ ହେଉଛି 22 ବର୍ଷ ଶାସନ କାଳରେ ଯେଉଁ ମନ୍ତ୍ରୀ ବିଧାୟକ ମାନେ ରେପ୍ କରିବେ ସେ ତାଙ୍କୁ ସୁରକ୍ଷା ଦେବେ, ଯେ ହତ୍ୟାକାଣ୍ଡ କରିବେ ହତ୍ୟାକାରୀ ସୁରକ୍ଷା ଦେବେ, ଯେ ରାଜକୋଷ ଲୁଟିବେ ତାଙ୍କୁ ସୁରକ୍ଷା ଦେବେ। ସେ ବୃଦ୍ଧ ଜରଦ୍ଗବ ଆଜି ସୁରକ୍ଷା ଦେବାରେ ବ୍ୟସ୍ତ ଅଛନ୍ତି ସମଗ୍ର ହତ୍ୟାକାରୀ ରେପିଷ୍ଟ ମନ୍ତ୍ରୀ ନେତାମାନଙ୍କୁ। କିନ୍ତୁ ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଯାଇଛି, ଯେ ଗୃହ ବିଭାଗର ମୁଖ୍ୟ, ଯେ କ୍ୟାବିନେଟର ମୁଖ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ନୀରବ, କାହିଁକି ଚିରନିଦ୍ରାରେ ମାନେ ଶୋଇଛନ୍ତି? ତାଙ୍କ ଚିରନିଦ୍ରା ଭାଙ୍ଗିବା ପାଇଁ, ନିଜ ଦାବିକୁ ଉପସ୍ଥାପନ କରିବା ପାଇଁ ଅକ୍ଟୋବର 29 ତାରିଖ ଦିନ ଶନିବାର ଦିନ ଛାତ୍ର କଂଗ୍ରେସ ନବୀନ ନିବାସ ଯିବ ଦାବିକୁ ନେଇ, ଯେଉଁ ଦାବି କରିଥିଲା ଛାତ୍ର କଂଗ୍ରେସ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କର ମନ୍ତ୍ରୀ ପଦରୁ ବହିଷ୍କାର ଏବଂ ମନ୍ତ୍ରୀକୁ ତୁରନ୍ତ ତଦନ୍ତ ପରିସମାପ୍ତ କରିବା ପାଇଁ ଏବଂ ମାନ୍ୟବର ହାଇକୋର୍ଟଙ୍କର ତତ୍ତ୍ୱାବଧାନରେ ଗୋଟେ SIT ତଦନ୍ତ କରିବା ପାଇଁ ଛାତ୍ର କଂଗ୍ରେସ ବାରମ୍ବାର ଦାବି କରିକି ଆସିଛି। ରାଜ୍ୟର ବିଭିନ୍ନ ସଂଗଠନ ସହିତ, ଛାତ୍ର ନେତାଙ୍କ ସହିତ, ଛାତ୍ର କଂଗ୍ରେସ କର୍ମକର୍ତ୍ତା ସହିତ ଆଲୋଚନା କଲା ପରେ ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଛି, ଏ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ସବୁ ସୀମା ପାର କରିଦେଇଛନ୍ତି, ସବୁ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି, ପୋଲିସ ବିଭାଗକୁ ନିଜ କଣ୍ଟ୍ରୋଲ ରଖି ଅନ୍ୟାୟ କରିକି ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଗୃହ ବିଭାଗର ମୁଖ୍ୟ, ଯେ କ୍ୟାବିନେଟର ମୁଖ୍ୟ, ଯେ ହତ୍ୟାକାରୀ ମନ୍ତ୍ରୀକୁ ସୁରକ୍ଷା ଦେଇକି ଆସୁଛନ୍ତି, ଛାତ୍ର କଂଗ୍ରେସ ନିଜ ଦାବିକୁ ନେଇ ନବୀନ ପଟ୍ଟନାୟକ ଚିରନିଦ୍ରାରେ ଶୋଇଛନ୍ତି, ତାଙ୍କୁ ନିଦ ଭାଙ୍ଗିବା ପାଇଁ ଅକ୍ଟୋବର 29 ତାରିଖ ଶନିବାର ଦିନ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନେ ଏକାଠି କରି ନବୀନ ନିବାସ ଘେରାଉ କରିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଦାବି ଉପସ୍ଥାପନ କରିବ।